ମୁଁ ପୁରା ଭାଇ, ମୋ ଉପରେ ରେନ୍ ସିକ୍ୱେନ୍ସ କରିଥାନ୍ତି, ମୋ ହିରୋଇନ୍ ନାହାନ୍ତି, ଏଇଠୁ ଗୋଟେ ଗୀତ ପିକ୍ଚରାଇଜେସନ୍ ହେଇଥାନ୍ତା। ହଁ, ବର୍ଷା ହେଲେ ଶୁଭ ହୋଇଛି, କିନ୍ତୁ ଆମେ ଟିକେ ବସିଥାନ୍ତୁ ଆପଣଙ୍କ ସହ ଷ୍ଟେଜ୍ ୱେରେ, ଆଉ ଟିକେ ମଜା ଆସିଥାନ୍ତା। କିନ୍ତୁ ୟାର ଗୋଟେ ଅଲଗା ନିଆରା। ବର୍ଷା ନିଶ୍ଚୟ ଶୁଭ। ଠିକ୍ ଡିକ୍ଲାରେସନ୍ ଡେଟ୍ରେ ଯାହା କହିଲେ, ଇନ୍ଦ୍ରଙ୍କର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଯେ ବର୍ଷା ଠିକ୍ ଆରମ୍ଭ ବେଳେ ବର୍ଷା ସତରେ ଯଦି ଦେଖିବା ତାହେଲେ ଏଇଟା ଶୁଭ, ନିଶ୍ଚୟ ଶୁଭ। ପ୍ରଥମ କଥା ହେଉଛି ହୃଦୟ ଭିତରୁ ବର୍ଷାରେ ଆପଣମାନେ ଏଠି ଉପସ୍ଥିତ, ସେଥିପାଇଁ ଆପଣଙ୍କ ଆଗରେ ନତମସ୍ତକ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଏଇଟା ବୋଧେ ଅଲିଉଡ଼ରେ ପ୍ରଥମ ଥର ଏମିତି ହେଉଛି ଯେ ଗୋଟେ ଡିକ୍ଲାରେସନ୍ ଡେଟ୍ ହେଉଛି ଆପଣମାନଙ୍କ ମାଧ୍ୟମରେ, ଗଣ ମାଧ୍ୟମରେ, great digital and media, electronic media. ଆଉ 7 ତାରିଖ ମାନେ ସାତ ରଙ୍ଗ, ସାତ ସୁର, ସପ୍ତଋଷି, ସାତଟା ସୁର, ସାତଟା ଦିନ। ତ ମୋତେ ଲାଗୁଛି 7 ନମ୍ବରଟା ହେଉଛି ବହୁତ ପବିତ୍ର ଏବଂ ଆଶା କରୁଛି ଡେଲିଭରି ବୟ ଲୋକ ବି ସେମିତି ସ୍ୱୀକୃତି ଦେବେ। ତାଙ୍କର ଯେଉଁ ନିଛକ ପ୍ରଶ୍ନ ଥାଏ, ଯେଉଁ ନିଛକ ଓଡ଼ିଆ ଅରିଜିନାଲ କାହାଣୀ କାହିଁ ହେଉନି, ଡେଲିଭରି ବୟ ତାର ଉତ୍ତର। ତଥାସ୍ତୁ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଥାନ୍ତୁ ଯେ ଦମନ, ପ୍ରତୀକ୍ଷା ଏଭଳି ଫିଲ୍ମସ୍ କିମ୍ବଦନ୍ତୀ ହେଇଯାଇଛନ୍ତି। ଏଗୁଡ଼ା ଏତେ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ। ଆମର ବି ଗୋଟେ ପଦକ୍ଷେପ। ଆଉ ଜଣେ ଯଦି ଜାଣିଥିବେ, ମୁଁ ବହୁତ ନିମ୍ନ ଭାବରେ ପ୍ରତ୍ୟେକ ଥର ଚେଷ୍ଟା କରେ, ମୋ ହିନ୍ଦୀ ସିରିଏଲ୍ସ ହଉ, ସାଧବ ବୋହୂ ହଉ, କ୍ୟା ହୁଆ ତେରା ୱାଦା ହଉ, ମେହର ହଉ, ଜଗା ହାତରେ ପଗା, ସାଧବ ବୋହୂ, ନନ୍ଦିନୀ I love you, ପ୍ରେମ ରୋଗୀ, ଯେତିକି ବି ଫିଲ୍ମସ୍ କରିଛି, ମୁଁ ସବୁ ଚେଷ୍ଟା କରିଛି ସବୁ ଫିଲ୍ମ ସବୁଠୁ ଭିନ୍ନ ହେବ, ସବୁର କାହାଣୀ ଅଲଗା ହେବ, ସବୁ ଭଲ ହେବ। ତ ତାମାନେ ଯଦି ମୁଁ ଡେଲିଭରି ବୟ ସହିତ ଆସୋସିଏଟେଡ୍ ହେଇଛି, ତାମାନେ ନିଶ୍ଚୟ ଏ ଫିଲ୍ମର ଗୋଟେ ବ୍ରାଣ୍ଡ ଅଲଗା। ଆଉ ବିଶେଷ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନକୁ ଯେ ଗୋଟେ ଏମିତି କାହାଣୀ, ଏମିତି ସବଜେକ୍ଟ ଯେଉଁଟା କେବେ କୁହା ହୋଇନାହିଁ। ଡେଲିଭରି ବୟ ଆମ ପାଇଁ ସବୁବେଳେ ଅଦୃଶ୍ୟ। ସେ ଆସନ୍ତି, ରେଟିଂସ୍ ନିଅନ୍ତି, ଟିପ୍ସ ନେଇକି ପଳାନ୍ତି, କିନ୍ତୁ ତାଙ୍କ ଜୀବନ, ତାଙ୍କ ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ ମନୋରଞ୍ଜନଦାୟକରେ ଆମର ଏଇଟା ପଦକ୍ଷେପ। ଆଉ ମୁଁ ଗୋଟେ ଓକିଲ ବଚ୍ଚନ ଭାଇ, ଯେଉଁଟାର ଗୀତ ଏତେ ପପୁଲାର ହେଇଛି, ମୁଁ ତାଙ୍କ ପାଇଁ ଗୋଟେ କେସ୍ ଲଢ଼ୁଛି। ଏତିକି ଏତେ ଲୋକ ହେଲେ ମୋର ପୁରା 2 ଘଣ୍ଟା ନା।
ମୁଭିର ଗୋଟେ ବେଷ୍ଟ କିଛି ଗୋଟେ ମେମୋରେବଲ ମୋମେଣ୍ଟ।
ଡାଇଲଗ?
କିଛି ବି
ଡେଲିଭରି ବୟର ଗୋଟେ ଡାଇଲଗ ବହୁତ ପ୍ରସିଦ୍ଧ ହେଇଛି, ଯେଉଁଟା ମୁଁ ଆଜି ରାଜ ଖୋଲୁଛି, ମୁଁ ଟିକେ କ୍ରେଡ଼ିଟ୍ ନେବି, ଯେଟା ସେଟ୍ ଉପରେ ସେ ଲାଇନ୍ଟା ମୁଁ ଲେଖିଲି। ଟିକେ କ୍ରେଡ଼ିଟ୍ ନେବି ଆଜ୍ଞା। ଅଶ୍ୱିନକୁ କହିଲେ ଯେ ଆଡ଼ିସନାଲ୍ ଡାଇଲଗ୍ସ ପାଇଁ ଦେବ। ସେଇ ଲାଇନ୍ଟା ହେଉଛି, ଡେଲିଭରି ବଏସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରଜ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି। କାରଣ ଆମେମାନେ ଡେଲିଭରି ବଏସ୍କୁ ଆମ ପାର୍ଟିସ୍ ପାଇଁ, ଆମ ଫେଷ୍ଟିଭାଲ୍ସ ପାଇଁ ତାଙ୍କୁ ଅର୍ଡ଼ର କରୁ। ଆଉ ଯଦି ସେମାନେ 5 ମିନିଟ୍ ଡେରି ବି ହେଇଯାଏ, ତାହେଲେ ଆମେ ତାଙ୍କୁ ଗାଳି ବି ଦେଉ, ରେଟିଂସ୍ ବି କମ୍ ଦେଉ। ତାଙ୍କ ବିଷୟରେ କେହି ଭାବନ୍ତିନି। ଏଇ ଗୋଟିଏ ପଙ୍କ୍ତିଟା ହୃଦୟ ଭିତରୁ ମୋର ବାହାରିଛି କୋର୍ଟ ସିନ୍ରେ ଯେ ଆମେମାନେ ଡେଲିଭରି ବଏସ୍ ବିଷୟରେ କ'ଣ ଭାବୁଛୁ।